Welcome to my channel. ଦେଖନ୍ତୁ, ଅଗ୍ନିଶମ ଯେଉଁମାନେ କର୍ମଚାରୀମାନେ ଥିଲେ, ସେମାନଙ୍କର ଭତ୍ତା ବୃଦ୍ଧି କରିଛନ୍ତି ସରକାର। ଯେମିତିକି ଆପଣମାନେ ଜାଣିଥିବେ, ଆଗରୁ ଓଲ୍ଡ ଏଜ୍ ପେନ୍ସନ୍ ବଢ଼ିଥିଲା, ଓକେ। ତାପରେ ବି ମଧ୍ୟ ଆମର ଯେଉଁମାନେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କର ମଧ୍ୟ ପେନ୍ସନ୍ ମଧ୍ୟ ବଢ଼ିଥିଲା। ଏବେ ପୁଣି ଆମ ରାଜ୍ୟ ସରକାର, ଯିଏକି ମୋହନ ମାଝୀ, ବର୍ତ୍ତମାନ କ'ଣ କରିଛନ୍ତି ନା ଅଗ୍ନିଶମ କର୍ମଚାରୀ ଯେଉଁମାନେ ଥିଲେ ସେମାନଙ୍କର ଭତ୍ତାକୁ ବୃଦ୍ଧି କରିଛନ୍ତି। ଦେଖନ୍ତୁ, ରାଜ୍ୟ ସରକାର ଅଗ୍ନିଶମ କର୍ମଚାରୀଙ୍କ ବଡ଼ ଉପହାର ଦେଇଛନ୍ତି। ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା ବୃଦ୍ଧି କରାଯାଇଛି। ଅଗ୍ନିଶମ କର୍ମଚାରୀଙ୍କ କଲ୍ୟାଣ ପାଇଁ ଘର ଭଡ଼ା ସହ ଭତ୍ତା ମଧ୍ୟ ବୃଦ୍ଧି ହୋଇଛି। ତାମାନେ ଇଏ ଥିଲା, ମାନେ ଇଏ ଗୋଟେ ବହୁତ ବଡ଼ ଅପଡ଼େଟ୍, ବହୁତ ଭଲ ଅପଡ଼େଟ୍, ଯାହାକି ଆପଣମାନେ ଜାଣିପାରୁଥିବେ। ଆଗରୁ ଯେମିତି ଭତ୍ତା ବିଭିନ୍ନ ପ୍ରକାର ଲୋକଙ୍କର ଇନକ୍ରିମେଣ୍ଟ ହେଲା ପରେ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ଯେଉଁମାନେ ଥିଲେ ସେମାନଙ୍କର ମଧ୍ୟ ଭତ୍ତା ବୃଦ୍ଧି କରିଛନ୍ତି। ଓକେ, ଦେଖନ୍ତୁ, ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା ବୃଦ୍ଧି କରାଯାଇଛି। ଯେଉଁମାନେ କର୍ମଚାରୀ ଥିଲେ ତାଙ୍କ କଲ୍ୟାଣ ପାଇଁ ଘର ଭଡ଼ା ସହ ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି। ଡାଏଟ୍ ଭତ୍ତା 900ରୁ 1400 ଟଙ୍କାକୁ ବଢ଼ିଥିବା ବେଳେ ବାଇକ୍ ଭତ୍ତା 300ରୁ 1050 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ମୋବିଲିଟି ଭତ୍ତା 150 ଟଙ୍କାରୁ 300 ଟଙ୍କାକୁ ବୃଦ୍ଧି ପାଇଥିଲା ବେଳେ ରିସ୍କ ଭତ୍ତା 400ରୁ 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ତାମାନେ କେଉଁ ଭତ୍ତା କେଉଁ ଟାଇପ୍ର କେତେ ଟଙ୍କା ବଢ଼ିଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଆଉ ଥରେ ମଧ୍ୟ କହିଦେଉଛି। ଡାଏଟ୍ ଭତ୍ତା 900ରୁ 1400 ଟଙ୍କାକୁ ବୃଦ୍ଧି କରାଯାଇଛି। ବାଇକ୍ ଭତ୍ତା 300ରୁ 1050 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ସେହିପରି ମୋବିଲିଟି ଭତ୍ତା 150ରୁ 300 ଟଙ୍କାକୁ ବୃଦ୍ଧି ପାଇଥିଲା ବେଳେ ରିସ୍କ ଭତ୍ତା ଯେଉଁଟାକି 400ରୁ 1000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟ ସରକାର ଅଗ୍ନିଶମ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ଏବଂ ବିଭିନ୍ନ ପରିସ୍ଥିତିରେ ଲୋକଙ୍କୁ ତ୍ୱରିତ ସେବା ଯୋଗାଉଥିବା ଅଗ୍ନିଶମ କର୍ମଚାରୀଙ୍କ କଲ୍ୟାଣ ଏବଂ ଘର ଭଡ଼ା ପ୍ରଦାନ ସହ ସେମାନଙ୍କ ଭତ୍ତା ବୃଦ୍ଧି କରିଛନ୍ତି। ଏହାଦ୍ୱାରା 6058 ଅଗ୍ନିଶମ କର୍ମଚାରୀ ଉପକୃତ ହେବେ ଏବଂ ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। କେବଳ ଭତ୍ତା ନୁହେଁ, ରାଜ୍ୟ ସରକାର ଏଣିକି ମେଡ଼ିକାଲ ଖର୍ଚ୍ଚ ବି ମଧ୍ୟ ବହନ କରିବେ ଅଗ୍ନିଶମ କର୍ମଚାରୀଙ୍କ ପାଇଁ। ତାମାନେ ଦେଖନ୍ତୁ, ସରକାର ଦିନକୁ ଦିନ ଭଲ ଭଲ ସ୍କିମ୍ ଆଣୁଛନ୍ତି ଆମମାନଙ୍କ ପାଇଁ, ଭଲ ଭଲ ଅପଡ଼େଟ୍ ମଧ୍ୟ ଦେଉଛନ୍ତି ବିଭିନ୍ନ ପ୍ରକାର ଶ୍ରେଣୀର ଲୋକମାନଙ୍କ ପାଇଁ। ଓକେ, ତ ଇଏ ଗୋଟେ ବି ଭଲ ଅପଡ଼େଟ୍ ଥିଲା। ଯେଉଁମାନେ ଅଗ୍ନିଶମ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ଏବେ ସରକାର ସେମାନଙ୍କ ଭତ୍ତା ବୃଦ୍ଧି କରିବା ସହିତ ସେମାନଙ୍କୁ ହୋମ୍ ଏବଂ ମେଡ଼ିକାଲ ଖର୍ଚ୍ଚ ମଧ୍ୟ ବହନ କରିବେ। ଓକେ, ଇଏ ଗୋଟେ ବହୁତ ବଡ଼ ଭଲ ଅପଡ଼େଟ୍ ଯାହାକି ଆପଣମାନଙ୍କ ପାଇଁ ଥିଲା। ଦେଖନ୍ତୁ, ଯେଉଁମାନେ ସରକାରୀ ସ୍କିମ୍ ବିଷୟରେ ସବୁବେଳେ ଭଲ ଭଲ ଅପଡ଼େଟ୍ ଆପଣମାନେ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଯଦି ମୋର ଚ୍ୟାନେଲର ଯେକୌଣସି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଯଦି ଇନଫର୍ମେଟିଭ୍ ଲାଗୁଥାଏ, ନିଶ୍ଚିତ ଭାବରେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।